କାରଣ କୁହାଯାଉଛି ଜନ୍ମବେଦୀରେ ମହାପ୍ରଭୁ ଆଉ ଧାଡ଼ି ଲାଗିଛି ଭକ୍ତଙ୍କର ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ଆଉ ଆଡ଼ପ ବିଜେ ପରେ ଏବେ ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂରତି। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ମିଳିବା ସହ ବାହାରିବ ଆଡ଼ପ ଅଭଡ଼ା। ସକାଳୁ ଦ୍ୱାର ଫିଟା ଯିବା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି କରାଯାଇ ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହେବ। ପରେ ଗୋପାଳ ବଲ୍ଲଭ ପୂଜା, ସକାଳ ଧୂପ ଓ ଭୋଗ ମଣ୍ଡପ ନୀତି ହେବା ସହ ଯାତ୍ରାଙ୍ଗୀ ମହାସ୍ନାନ ଆଦି ନୀତି କରାଯାଇ ରାତ୍ରିରେ ବଡ଼ ସିଂହାର ବେଶ ଓ ଭୋଗ ଅନୁଷ୍ଠିତ ହେବ। ସେହିପରି ଆଡ଼ପ ମଣ୍ଡପରେ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଗତ 2 ବର୍ଷ ଧରି ଯେହେତୁ ଭକ୍ତ ଏହି ଦର୍ଶନରୁ ବଞ୍ଚିତ ଥିଲେ, ଏଥର ଅଧିକ ଭକ୍ତଙ୍କ ସମାଗମ ହେବା ଆଶଙ୍କା ଥିବାରୁ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ଦର୍ଶନ ଓ ମହାପ୍ରସାଦ ପାଇବା ନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅଧିକ ଆଲୋଚନା କରିବା, ସୁନୀଲ ମହାନ୍ତି ଅଛନ୍ତି ପୁରୀ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଜନ୍ମବେଦୀରେ ଶ୍ରୀଜୀଉ, ଭକ୍ତଙ୍କ ଗହଳି ଲାଗିବ, ସେଥିପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କ'ଣ ନୀତିକାନ୍ତି ରହିଛି? ତା ଛଡ଼ା ଆଡ଼ପ ଅଭଡ଼ା ମଧ୍ୟ ବାହାରିବ ଆଜି।
ନିଶ୍ଚିତ ପକ୍ଷରେ ଆମେ କହିପାରିବା ଗାୟତ୍ରୀ, ଆଜି ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଚାଲିଛି। ଗତକାଲି ରାତିରେ ମଧ୍ୟ 3ଟା 55ରେ ମହାପ୍ରଭୁଙ୍କର ରାତ୍ର ପୌଢ଼ ହୋଇଥିଲା ବଡ଼ ସିଂହାର ବେଶ ହୋଇ ଏବଂ ସମସ୍ତ ନୀତିକାନ୍ତି ଅତି ଶୃଙ୍ଖଳିତ ଚାଲିଛି। ଏବଂ ମଧ୍ୟ ମଇଲମ।
ତେବେ ସୁନୀଲଙ୍କ ପାଖକୁ ଯିବା, ଆଉ ଥରେ ଆମେ ଚେଷ୍ଟା କରିବା। କିନ୍ତୁ ଯେମିତି ସୂଚନା ରହିଛି କି ଆଜି ହେଉଛି ସକାଳ ଧୂପ, ଭୋଗ ମଣ୍ଡପ ନୀତି ହେବା ସହ ଯାତ୍ରାଙ୍ଗୀ ମହାସ୍ନାନ ଆଦି ନୀତି କରାଯାଏ। ରାତ୍ରିରେ ବଡ଼ ସିଂହାର ବେଶ ହେବ, ଭୋଗ ମଧ୍ୟ ଅନୁଷ୍ଠିତ ହେବ। ଆଡ଼ପ ମଣ୍ଡପରେ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି, ତେଣୁ ଭକ୍ତଙ୍କ ସୁଅ ଛୁଟୁଛି। ଗତ 2 ବର୍ଷ ଧରି ଯେହେତୁ ଭକ୍ତ ମାନେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇପାରିନଥିଲେ ଘୋଷଯାତ୍ରାରେ ବା ସେମାନେ ଆଡ଼ପରେ ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ, ତେଣୁ ଭକ୍ତଙ୍କ ଗହଳି ଲାଗିଛି। କିଭଳି ଭାବେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଆଜି ଆଡ଼ପ ଅଭଡ଼ା ମଧ୍ୟ ବାହାରିବ। ସବୁ ନୀତିକାନ୍ତି କିନ୍ତୁ ସୁରୁଖୁରୁରେ ଚାଲିଛି। ଯେହେତୁ ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ଲାଗୁଛି, ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛି। ତା ଛଡ଼ା କୁହାଯାଉଛି ଆଜି ଦୈନନ୍ଦିନ ନୀତିକାନ୍ତି କରାଯାଇ ସାରିଛି। ସୁନୀଲ ପୁଣି ଥରେ ଯୋଡ଼ି ହେଲେଣି। ସୁନୀଲ, କୁହନ୍ତୁ, ଆଜି ଆଡ଼ପ ଅଭଡ଼ା ବାହାରିବ, କିଭଳି ପରିବେଶ ରହିଛି ପୁରୀରେ, କ'ଣ ସବୁ ନୀତିକାନ୍ତି ହେଉଛି? ପ୍ରବଳ ଗହଳି ଆପଣ ଦେଖୁଛନ୍ତି, କାରଣ ଆମେ ଦେଖିଥିଲୁ ଘୋଷଯାତ୍ରାରେ ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ, ଆଉ ତାପରେ ଶରଧାବାଲିରେ ଗୋଟିଏ ରାତି ରହିଥିଲେ ଶ୍ରୀଜୀଉ ରଥ ଉପରେ। ତାପରେ ଯେହେତୁ ଜନ୍ମବେଦୀରେ ଶ୍ରୀଜୀଉ ରହିଛନ୍ତି, ଯେଉଁ ମାହାତ୍ମ୍ୟ ରହିଛି ନୀଳାଦ୍ରି 10 ବର୍ଷାଣୀ ଆଡ଼ପ ମଣ୍ଡପ ଦିନେ, ତେଣୁ ସେ 10 ବର୍ଷର ଯେଉଁ ପୁଣ୍ୟଫଳ ମିଳିଥାଏ ଆଡ଼ପ ମଣ୍ଡପରେ ଯେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି ଭକ୍ତ, ସେ ବିଶ୍ୱାସ ରହିଛି କି ସେ ଗୋଟିଏ ଦିନ ଦର୍ଶନରେ ସେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏ ବିଶ୍ୱାସ ଆଧାରରେ ଭକ୍ତମାନେ ପହଞ୍ଚୁଛନ୍ତି ଆଉ ପ୍ରବଳ ଗହଳି ପୁରୀରେ, ଆଧ୍ୟାତ୍ମିକ ପରିବେଶ ରହିଛି, ଭାବମୟ ପରିବେଶ ରହିଛି, ଭକ୍ତ ଭାବ ବିହ୍ୱଳ, କାରଣ 2 ବର୍ଷ ପରେ ଶ୍ରୀଜୀଉଙ୍କୁ ସିଧାସଳଖ ଦେଖୁଛନ୍ତି। ଶ୍ରୀଜୀଉଙ୍କ ଏଇ ଯାତ୍ରାରେ ସମସ୍ତେ ସାମିଲ ହେଉଛନ୍ତି। କିଭଳି ଗହଳି ଲାଗିଛି ଦେଖନ୍ତୁ ଆପଣ। ତା ଛଡ଼ା ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଆଜି ଯେହେତୁ ଆଡ଼ପ ଅଭଡ଼ା ବାହାରିବ, ତେଣୁ ଅଭଡ଼ା ଟିକେ ପାଇବା ପାଇଁ ମଧ୍ୟ ମନ ବ୍ୟାକୁଳ ହେଉଛି ଭକ୍ତମାନଙ୍କର। ସକାଳୁ ଦ୍ୱାର ଫିଟା ଯାଇଛି, ଭିତର ଶୋଧ କରାଯାଇଛି, ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଏସବୁ କରାଯାଇଛି। ଦୈନନ୍ଦିନ ନୀତିକାନ୍ତି ଯାହା ଅନୁଷ୍ଠିତ ହେଉଛି, ପରେ ଗୋପାଳ ବଲ୍ଲଭ ପୂଜା ରହିଛି, ସକାଳ ଧୂପ, ଭୋଗ ମଣ୍ଡପ ନୀତି ଏସବୁ ରୀତିନୀତି ରହିଛି ଶ୍ରୀଜୀଉଙ୍କର। ତା ଛଡ଼ା ଯାତ୍ରାଙ୍ଗୀ ମହାସ୍ନାନ ଏ ନୀତି କରାଯିବ। ରାତ୍ରିରେ ବଡ଼ ସିଂହାର ବେଶ ଓ ଭୋଗ ଅନୁଷ୍ଠିତ ହେବ। ଆଡ଼ପ ମଣ୍ଡପରେ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ପ୍ରବଳ ଭକ୍ତଙ୍କର ଗହଳି ଲାଗିଛି ଆପଣ ଦେଖୁଛନ୍ତି। ଯେହେତୁ ଗତ 2 ବର୍ଷ ଧରି ଭକ୍ତ ଏହି ଦର୍ଶନରୁ ବଞ୍ଚିତ ଥିଲେ, ତେଣୁ ସେମାନେ ସମସ୍ତେ ଚାହୁଁଛନ୍ତି କି ଶ୍ରୀଜୀଉଙ୍କୁ ଟିକେ ପାଖରେ ଦେଖିବେ, ମନ ପୂରେଇ ଦେଖିବେ। ଆଉ ଆଡ଼ପ ବିଜେ ନୀତି ସବୁ ଚାଲିଲା ଭିତରେ ମଧ୍ୟ ଭକ୍ତ ଚାହୁଁଛି କି ଶ୍ରୀଜୀଉଙ୍କୁ ଟିକେ ଦେଖିବ। ତେଣୁ ପୁରୀରେ କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ ରହିଛି ଆପଣ ଦେଖୁଛନ୍ତି ସେ ଦୃଶ୍ୟ। ଭକ୍ତମାନେ ଯାଉଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତା ଛଡ଼ା କୁହାଯାଉଛି ଅଧିକ ସଂଖ୍ୟାରେ ଯେହେତୁ ଭକ୍ତଙ୍କର ସମାଗମ ହେଉଛି, ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଦର୍ଶନ ଓ ମହାପ୍ରସାଦ ପାଇବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଆଜି ଆଡ଼ପ ଅଭଡ଼ା ବାହାରିବ, ତେଣୁ ଭକ୍ତମାନେ କିଭଳି ଭାବେ ଅଭଡ଼ା ପାଇବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁନୀଲ, କୁହନ୍ତୁ।
ନିଶ୍ଚିତ ପକ୍ଷରେ ଆମେ କହିପାରିବା ଆଜି ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି ଏବଂ ଯୋଉ ଆମେ କହିପାରିବା ଯଦି ଯୋଉ ମହାପ୍ରଭୁଙ୍କର ଆଉ ଅଭଡ଼ା ଯଦି କହିବା, ସକାଳ ଧୂପ ପ୍ରାୟ ଦିନ 12ଟାରୁ 12:30 କିମ୍ବା 1 ମଧ୍ୟରେ ସମ୍ପନ୍ନ ହୋଇଯିବ ଏବଂ ଏହାପରେ ଯୋଉ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ସେ ଭକ୍ତମାନେ ମହାପ୍ରଭୁଙ୍କର ସେ ଆଡ଼ପ ଅବଢ଼ା ପାଇବେ ଏବଂ ଆଡ଼ପ ଅବଢ଼ା ପାଇବା ପାଇଁ ଭକ୍ତମାନେ ଚାହିଁ ରହିଛନ୍ତି। ଇଏ ହେଉଛି ପ୍ରଥମ ଆଡ଼ପ ଅବଢ଼ା ଏବଂ ମହାପ୍ରଭୁ ବର୍ଷକରେ ଯଦି ସମସ୍ତ ଦିନ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରାଯାଇଥାଏ, ଯୋଉ ଫଳ ମିଳିଥାଏ, ତେବେ ଜନ୍ମବେଦୀରେ ଥରେ ମାତ୍ର ଦର୍ଶନ କଲେ ସମଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ସେଇ ବିଶ୍ୱାସକୁ ଆଧାର କରି ଭକ୍ତ ଶ୍ରଦ୍ଧାଳୁମାନେ ମୁଖ୍ୟତଃ ଏଠିକି ଧାଇଁ ଆସୁଛନ୍ତି, କାରଣ 2 ବର୍ଷ କାଳ କରୋନା କଟକଣାରେ ମହାପ୍ରଭୁଙ୍କର ଦୁଇ ଦୁଇଟି ଘୋଷଯାତ୍ରାକୁ ଦେଖିପାରିନଥିଲେ ଭକ୍ତ ଶ୍ରଦ୍ଧାଳୁ। ତେଣୁକରି ମୁଖ୍ୟତଃ ଆମେ ଯଦି କହିବା, ଆଜି ସମସ୍ତ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ସେ ଆଡ଼ପ ଅବଢ଼ାକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଡ଼ପ ମଣ୍ଡପରେ ଅବଢ଼ା ପ୍ରସାଦ ସେବନ କରିବେ ଏବଂ ସେବନ କରିବେ ଏବଂ ତାଙ୍କ ବନ୍ଧୁ ପରିଜନଙ୍କୁ ମଧ୍ୟ ସେବନ କରାଇବେ। ତେଣୁକରି ଏଇ ସମସ୍ତ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, କେତେବେଳେ ସେ ଆଡ଼ପ ଅବଢ଼ା ବାହାରିବ, କେତେବେଳେ ସମସ୍ତେ ତାହାକୁ ପ୍ରାପ୍ତ କରିବେ ବୋଲି ସେ ଅପେକ୍ଷା ରହିଛି ସମସ୍ତଙ୍କ ମନରେ।
ସୁନୀଲ, ଆଜି ରାତିରେ ବଡ଼ ସିଂହାର ବେଶ ହେବ, ଆଉ କ'ଣ ରୀତିନୀତି ରହିଛି ଶ୍ରୀଜୀଉଙ୍କର ଆଜି?
ଦେଖନ୍ତୁ, ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ରୀତିନୀତି ହେଇଥାଏ, ସେଇଭଳି ଭାବେ ଏଠି ମଧ୍ୟ ରୀତିନୀତି ରହିବ ବ୍ୟବସ୍ଥା। କାରଣ ସେଠି ଯେମିତି ମଙ୍ଗଳା ଆଳତୀ ହୋଇଥାଏ, ଏଠି ମଧ୍ୟ ମଙ୍ଗଳା ଆଳତୀ ହବ। ସେଠି ଯେମିତି ଅବକାଶ ହୋଇଥାଏ, ଏଠି ଯେମିତି ଅବକାଶ ହବ। ସେଠି ଯେମିତି ମଇଲମ ହୋଇଥାଏ, ଏଠି ଯେମିତି ମଇଲମ ହବ। ସେ ଅବକାଶ, ମଇଲମ, ତଡ଼ପ ଲାଗି, ଅନ୍ୟାନ୍ୟ ନୀତି, ଯାତ୍ରାଙ୍ଗୀ ମହାସ୍ନାନ, ଏଇ ସମସ୍ତ ନୀତି ଯାହା ଶ୍ରୀମନ୍ଦିରରେ ରହିଥାଏ, ସେଇ ନୀତି କେବଳ ଅନୁଷ୍ଠିତ ହବ। କେବଳ ରଥ ଉପରେ ମହାପ୍ରଭୁ ରହିଥିବା ବେଳେ କେବଳ ଖଇକରା ଭୋଗ ହୋଇଥାଏ। ଯେତେବେଳେ ମହାପ୍ରଭୁ ବିଜେ କରିଯାଆନ୍ତି ମଣ୍ଡପ ଉପରକୁ, ତେବେ ସେଇ ସମୟରେ କେବଳ ମୁଖ୍ୟତଃ ଆମେ ଯଦି କହିବା ମହାପ୍ରସାଦ ଅନ୍ନ ତାଙ୍କ ନିକଟରେ ପ୍ରସାଦ ଲାଗି ହୋଇଥାଏ। ତେଣୁକରି ସେଇ ମହାପ୍ରସାଦ ଯେତେବେଳେ ଲାଗି ହେବ, ଆଜି ପ୍ରଥମ ଆଡ଼ପ ଅବଢ଼ା ବାହାରିବ, ଭକ୍ତ ଶ୍ରଦ୍ଧାଳୁମାନେ ପାଇବେ। ଅନ୍ୟପଟେ ମଧ୍ୟ ଆମେ ଯଦି କହିବା, ଶ୍ରୀମନ୍ଦିରରେ ମଧ୍ୟ ଏଏସ୍ଆଇ ଟିମ୍ର ଯାଞ୍ଚ ଚାଲିଛି। ଏଏସ୍ଆଇ ଟିମ୍ ପକ୍ଷରୁ ମୁଖ୍ୟତଃ ଶ୍ରୀମନ୍ଦିରର ଗର୍ଭଗୃହ ଯାଞ୍ଚ କରାଯାଉଛି। ଯାହା କୁହାଯାଉଛି, ଶ୍ରୀମନ୍ଦିରର ଯୋଉ ଗର୍ଭଗୃହରେ ଯୋଉ ଡିପ୍ଲାଷ୍ଟରିଂ, ପ୍ଲାଷ୍ଟରିଂ, ଫଙ୍ଗସ କ୍ଲିୟରାନ୍ସ, ଏ ସମସ୍ତ କାର୍ଯ୍ୟ ମୁଖ୍ୟତଃ ଏଏସ୍ଆଇ ପକ୍ଷରୁ କରାଯାଉଛି ବା କରାଯିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି ଏବଂ କଳାହାଟ ଦ୍ୱାରରେ ମଧ୍ୟ ରୂପା ଛାଉଣି କରାଯିବା ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି। କାରଣ ଗତକାଲି କଳାହାଟ ଦ୍ୱାର ଖୋଲା ଯାଇଥିଲା, ଆଜି ତା ଦେହରେ ରୂପା ଛାଉଣି କରାଯିବାର ବ୍ୟବସ୍ଥା କରାଯାଉଛି ବୋଲି ମୁଖ୍ୟତଃ ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଥିଲେ ପୁରୀରୁ, ସିଧାସଳଖ ଆମକୁ ଅପଡେଟ୍ ଦେଉଥିଲେ କିଭଳି ଭାବେ ଚିତ୍ର ରହିଛି ପୁରୀରେ ଆଉ ଆଜି ବିଶେଷ ନୀତି ରହିଛି, ଅଭଡ଼ା ବାହାରିବ, ଆଡ଼ପ ଅଭଡ଼ା, ତା ଛଡ଼ା ବଡ଼ ସିଂହାର ବେଶ ହେବେ ଶ୍ରୀଜୀଉ, ସେ ସମ୍ପର୍କରେ ଆମକୁ ସେ ଅପଡେଟ୍ ଦେଉଥିଲେ।